ଓଡ଼ିଶାରେ ଧୀରେ ଧୀରେ ଆକ୍ରାନ୍ତଙ୍କ ଅବସ୍ଥାରେ ସୁଧାର ଆସୁଛି। ପୂର୍ବରୁ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତକାଲି କଳାହାଣ୍ଡି ଜିଲ୍ଲାର ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହେଲେଣି। ତେବେ ଯାଜପୁର ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ପରେ ଜିଲ୍ଲାବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଫଳରେ ଯାଜପୁର ବ୍ରହ୍ମବରଦାରେ କଣ୍ଟେନମେଣ୍ଟ ନିୟମକୁ ଆଂଶିକ କୋହଳ କରିଦିଆଯାଇଛି। ଗତ ଶୁକ୍ରବାର କୋଭିଡ-19 ଆକ୍ରାନ୍ତରେ ଚିକିତ୍ସିତ ହେଉଥିବା 45 ଜଣଙ୍କ ମଧ୍ୟରୁ 10 ଜଣ ଆରୋଗ୍ୟ ଲାଭ କରିଥିଲେ। ଆରୋଗ୍ୟଙ୍କ ମଧ୍ୟରେ ରାଜଧାନୀ ଭୁବନେଶ୍ୱରର 5 ଜଣ, ଭଦ୍ରକର 2 ଜଣ ଏବଂ କଟକ, ଯାଜପୁର ଓ ପୁରୀରେ ଜଣେ ଲେଖାଏଁ ଥିଲେ। ଏମାନଙ୍କ ନମୁନା ନେଗେଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଥିଲା। ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପୋଷଣ କରିଛି। ତେବେ ଆଜିଠାରୁ ଜିଲ୍ଲାର ବ୍ରହ୍ମବରଦା ଅଞ୍ଚଳରେ ଆସୁଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ମରାମତି ଦୋକାନ, ଗ୍ୟାରେଜ ଏବଂ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନଗୁଡ଼ିକ ସକାଳ 6ରୁ 10ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ମିଳିବା ପରେ ଆଜି ସେଠାରେ କିଛି ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଛି।